କେତେ ଉଠିବେ? ଯା ତ ଗାଧେଇ ପାରିଥାନ୍ତୁ।
ଆସିଯାଅ, ହଳଦିଆ ଡ୍ୟାମ୍ ବୁଲିଯିବ।
ଦେଖ ତ। ଭାଇ।
ଏଇଟା ଝିଅଟା ନା ପୁଅଟା କହ ନା?
ଏଇଟା ପୁଅଟା, ସେଟା ଝିଅଟା।
ଭାଇ, ଇଏ ଝିଅ ଭଳିଆ ଦେଖାଯାଉଛି, କେଡ଼େ ବାଲା।
ପୁଅଟା ହଉଛି ଝିଅଟା, ପୁଅ ହଉଛି ଧଳାଟା ହଉଛି
ଝିଅ। ଏଇଟା ଝିଅଟା, ଏଇଟା ପୁଅଟା, ବାକି ଉଲ୍ଟା।
Hello guys, welcome back to my channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ଦୁଇ ସାଙ୍ଗ ବାହାରି ଗଲୁ ବୁଲିବା ପାଇଁ। ଗାଡ଼ିରେ ତେଲ ପକାଇଦେଲୁ, ତେଲ ପକାଇକି ବାହାରି ପଡ଼ିଲୁ ହଳଦିଆ ଡ୍ୟାମ୍ ଆଡ଼କୁ, କାହିଁକିନା ମୁଁ ହଳଦିଆ ଡ୍ୟାମ୍ ଥରେ ବି ଯାଇନି। ଆଉ ଚାଲନ୍ତୁ ହଳଦିଆ ଡ୍ୟାମ୍ ବୁଲି ଆସିବା।
ଗାଇସ୍, ଆମେ ଯାଉଛେ ଏବେ ହଳଦିଆ ଡ୍ୟାମ୍। ଗାଇସ୍, ମୋତେ ଏମିତି ଜାଗାରେ ବହୁତ ଖୁସି ଲାଗେ। ଦେଖନ୍ତୁ, ଆମ ମୟୂରଭଞ୍ଜର ଏତେ ସୁନ୍ଦର ସୁନ୍ଦର ଜାଗା ସବୁ, କିନ୍ତୁ ହଳଦିଆ ଡ୍ୟାମ୍ଟା ବାକି ରହିଯାଇଥିଲା। ଯେହେତୁ ଆସିଛି, ସେଥିପାଇଁ ହଳଦିଆ ଡ୍ୟାମ୍ଟାକୁ ବୁଲେଇବା ପାଇଁ ନେଇ ଆସିଛନ୍ତି। ଓ, ଏଇନା କୋଉଠି ଥାନ୍ତା ନା ଭାଇ, ଏଇନା ସେ କୋଉଠି ଥାନ୍ତା? ଆଉ ମୁଁ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇଯାଇଥାନ୍ତା। ଭାଇ, ବଢ଼ିଆ ଲାଗୁଛି। ଆଃ, ଶାନ୍ତି।
ମୁଁ ବେଶୀ ପସନ୍ଦ କରେ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବାରେ। ଯେମିତିକା ଦେଖିପାରୁଥିବେ, ଏମିତିକା ରାସ୍ତା, ଯେଉଁ ସାଇଡ଼୍ରେ ରାସ୍ତା ସାଇଡ଼୍ରେ ହିଁ କେନାଲରେ ପାଣି ଚାଲିଛି, ଅସ୍ତ ହେଉଥିବା ସୂର୍ଯ୍ୟ, ତା ସହିତ ଗ୍ରୀନ୍ ଗ୍ରୀନ୍ ଫିଲ୍ଡ ସବୁ, ପୁରା ଗ୍ରିନେରୀ ଚାରିପଟେ। ଆଉ ସେଇ ଯେଉଁ ପାଣିର ଶବ୍ଦ, କେନାଲରେ ଯାଉଥିବା ପାଣିର ଯେଉଁ ଶବ୍ଦ, ବହୁତ ବଢ଼ିଆ ଲାଗେ।
ଗାଇସ୍, ଆମେ ପହଞ୍ଚିଗଲି, ହଳଦିଆ ଡ୍ୟାମ୍ ପାଖରେ ପହଞ୍ଚିଗଲେ। ଚାଲନ୍ତୁ ବୁଲି ଆସିବା ହଳଦିଆ ଡ୍ୟାମ୍। ଭାବେନି ହଳଦୀ କିଛି ଏଠି ଚାଷ ହେଉଥିବ ବୋଲି, କେଜାଣି ହଳଦୀ ଚାଷ ବି ହେଇଥିବ, ସେଥିପାଇଁ ହଳଦିଆ ଡ୍ୟାମ୍ ହେଇଗଲା।
ତ ତାପରେ ମେଘ ଉଠେଇଛି।
ଏଇଠି ତ ଖରା କରୁଛି।
ମୁଁ ଖରା ମିଛ କଥା, ବାଜେ କଥା କହିବନି ହେଲା। ଭିଡ଼ିଓ କର।
हम भी अकेले।
ହୁଁ।
ଆସ ଗାଇସ୍। ଆସିଯାଅ, ହଳଦିଆ ଡ୍ୟାମ୍ ବୁଲିଯିବ। ମାନେ ମୁଁ ହିଁ ସବୁଠୁ ଲେଟ୍ରେ ଆସିଛି, ମାନେ ବ୍ଲଗର ହେଇକି ମୁଁ ଲେଟ୍ରେ କରିଦେଲି ଏଠୁ ଏଇ ଡ୍ୟାମ୍ଟାକୁ କ୍ୟାପଚର୍ କରିବାରେ। କିଛି ନାହିଁ, ଆସ, ଲେଟ୍ରେ ବୁଲିଯିବ, ମୁଁ ବି ବୁଲିଯିବି। ଆଉ ଯେଉଁମାନେ ମୟୂରଭଞ୍ଜ ବାହାର, ମୟୂରଭଞ୍ଜ ଭିତରେ ସମସ୍ତେ ବୁଲିଯିବ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ହଳଦିଆ ଡ୍ୟାମ୍ରେ। ବହୁତ ହି ବଡ଼ ଡ୍ୟାମ୍ଟା। ମାନେ ମୁଁ ଭାବିଥିଲି ହଁ ଛୋଟ ଗୋଟେ ଡ୍ୟାମ୍ ହେଇଥିବ। ଆଉ ଦେଉଳି ଡ୍ୟାମ୍ ଯେମିତିକା ଆଉ ସେମିତିକା ହିଁ ହଳଦିଆ ଡ୍ୟାମ୍ଟା ବି, କିନ୍ତୁ ହଳଦିଆ ଡ୍ୟାମ୍ଟା ମୋତେ ଲାଗିଲା ବହୁତ ବଡ଼ ଡ୍ୟାମ୍ଟା ବୋଲି।
ଏ ଦେଖ, ଉପରକୁ ଆସିଲା, ଦେଖିଲୁ?
ଏଇଟା ମାଛ। ଗାଇସ୍, ମୁଁ ହଳଦୀ ଡ୍ୟାମ୍, ହଳଦୀ, ସରି, ହଳଦିଆ ଡ୍ୟାମ୍ରେ ପହଞ୍ଚିଗଲି। ଆଉ ଏଇଠି ନା ମାନେ ଏତେ ସୁନ୍ଦର କରିଛନ୍ତି, ମାନେ ପାଣି ଗହଳିଆ ଗହଳିଆ ଗହରିଆ ସେପଟେ ଥିବ, ମାନେ ଆଗ ଆଡ଼କୁ ଥିବ, କିନ୍ତୁ ଏଇ ପାଖାପାଖି ନା ଏମିତି ଯେମିତି ମୋ ପଛଆଡ଼େ ଦେଖୁଛନ୍ତି, ସେମିତି କରି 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 ନେଇ ଆସିଛନ୍ତି। ଆଉ ମାନେ ଆରାମସେ ଜଣେ ବସିକି ଗାଧେଇ ପାରିବ। ପାଖରେ ହିଁ ମାଛ ପାଖରେ ଦେଖାଯାଉଛି। ଆଉ ଜଣେ ପାଣିରେ ଖେଳୁଛି, ମୁଁ ବସିଛି, ଭିଡ଼ିଓ ବନଉଛି। ବେ ଗାଲୁଆ, ଏଇଟା ଉଠା ଗେଣ୍ଡାଟାକୁ।
ସେଟା ହଲୁନି, ହଲୁଛି କି?
ହଁ ଭାଇ।
ତ ସ୍କିନ୍ ଚାଟିଥିବ ନା, ଜାଙ୍କି ରଖିଥିବ ନା ସ୍କିନ୍ଟାରେ।
ତ ମୁହଁଟା ଦେଖେଇଲୁ ଟିକେ। ତୁ ଏଇ କାମ କର।
କେମିତି ଲାଗୁଛି?
ନା, ମତେ ଏଇନା କିଛି ଲାଗୁନି ଫିଲହାଲ। ଖାଲି ବଞ୍ଚିଛି ନା ମରିଛି କେଜାଣି। ତୁ ଯା କିନି।
ବଞ୍ଚିଛି, ରହ, ତାକୁ ରହ, ତାକୁ ଗୋଟେ ଯାକ ଜାଣିବା କେମିତି କେମିତି ହଉଛି। ରହ ଟିକେ, ଏମିତି ହେଇନି ତୁ। ଦେଖିଲୁ, ଦେଖିଲୁ, ତାକୁ ଟାଣିଛି, ଦେଖିଲୁ, ଟାଣିଛି କେମିତି?
ଏ ମା ମାଲୋ!
ସେ କେମିତି ଟାଣିଛି ଦେଖିଲୁ ତ?
ଏ ଦେଖ, ଦେଖିଲୁ? ଦେଖୁଛୁ କେନ୍ତା ଧରୁଛୁ, ଦେଖୁଛୁ ତ?
ଛାଡ଼, ମୁଁ ର ର।
ନା ନା।
गेंडा, ये देखो गेंडा गाइस, गेंडा।
ଏଇଟା ଆଣିବି ତୋ ପାଇଁ, ଏଇଟା ବଞ୍ଚିଛି।
ଏଗୁଡ଼ା ଖା। ନା ନା ନା, ତୁ ଏତେ ଏତେ ଇଏ କରନି, ତୋ ପାଇଁ ବନେଇଦେବି କି, ରୋଷେଇ କରିଦେବି କହ। କେତେ ଗେଣ୍ଡୁ, तीन गेंडू और भी बहुत सारे गेंडू।
ଜଲ୍ଦି ଯାବେ।
ଆମେ ବୁଲି ସାରିଲେ, ବହୁତ ସମୟ ପାଣି ପାଖରେ ବସିଲି, ବଢ଼ିଆ ଲାଗିଲା।
ସିଆଡ଼େ ସିଆଡ଼େ ପଳେଇ ଆସୁଛୁ। ମୁଁ କହିଲି ନାଇଁ, ଗୋଟେ ପିମ୍ପୁଡ଼ି କେଉଁ ହିସାବରେ ମୁଁ ଆଉ ଅଲଗା ମୁଁ ଗେଞ୍ଜି ଗେଞ୍ଜି କଣା କରିଦେଇଛି ଡିଜାଇନ୍ ହବ ବୋଲିକି। ନହେଲେ ଆସାମ ଟିକେ ଅଛି, ଆମକୁ ଟିକେ ଥିଲା ନା ସରିଯାଇଛି।
ଲେଜ୍ କୁରକୁରେ ଖାଇଦେଲେ। ଏବେ ଆମେ ବାହାରିଛେ, ଗୋଟେ ଜାଗା ଯିବା।
ମୁଁ ନେଇକି ଯାଉଛି, ସେ ଆଉ ମୁଁ।
ଗାଲୁଆ।
ଗାଲୁଆ କିଛି ବି।
ବଢ଼ିଆ ଜାଗାଟା। ଆଜି ପାଗଟା ବି ବଢ଼ିଆ କରିଛି ନା, ସେ ବଢ଼ିଆ ଲାଗିଲା ଗାଇଜ୍। ହଳଦିଆ ଡ୍ୟାମ୍ ଆସିକି ଆପଣମାନେ ବି ଯଦି ଆସିନାହାନ୍ତି, ଆସନ୍ତୁ।
ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି।
ଟ୍ରେନ୍ ଆସୁଛି। ହଁ, ଦେଖିବି।
ହଳଦିଆ ଡ୍ୟାମ୍ ବୁଲି ସାରିଲୁ। ବୁଲି ସାରିକିନା ଆମେ ବାହାରିଗଲୁ ହୋଟେଲ ଅନିତା ଟିକେ କିଛି ଖାଇବା ପାଇଁ। ତ ଚାଲନ୍ତୁ ମୋ ସହିତ। ବହୁତ ଆଗରୁ ଥରେ ଯାଇଥିଲି ହୋଟେଲ ଅନିତା, ଏଇଟା ସେକେଣ୍ଡ ଟାଇମ୍ ଯାଉଛି। ଦେଖିବା କ'ଣ କେମିତି ଚେଞ୍ଜେସ୍ ହେଇଛି ନା ନାହିଁ, କେମିତି କ'ଣ ପ୍ରାଇସିଂ ରହୁଛି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ତ ଆମେ ଯାଇକି ପହଞ୍ଚିଗଲୁ ହୋଟେଲ ଅନିତାରେ। ହୋଟେଲ ଅନିତା ଆଣ୍ଡ ରେଷ୍ଟୁରାଣ୍ଟ ହେଉଛି ଗୋଟେ ୱାନ୍ ଅଫ୍ ଲାଇକ୍ ଭଲ ରେଷ୍ଟୁରାଣ୍ଟରେ କାଉଣ୍ଟ କରାଯାଏ ତାକୁ ମୟୂରଭଞ୍ଜରେ। ଆଉ ଲୋକ ବାରିପଦାରୁ 20-30 କିଲୋମିଟର୍ସ ଯାଆନ୍ତି ଲାଇକ୍ ଖାଇବା ଖାଇବା ପାଇଁ। ଆଣ୍ଡ ଆମେ ବି ଯାଇଥିଲୁ। ତ ଆମେ ଫାର୍ଷ୍ଟ ଷ୍ଟାର୍ଟରରେ ମଗେଇଥିଲୁ କ୍ରିସ୍ପି ଚିକେନ୍। ତ କ୍ରିସ୍ପି ଚିକେନ୍ର ଟେଷ୍ଟ ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା, କାହିଁକିନା ମୁଁ ଆଗଥର ଯେଉଁ ଯାଇଥିଲି ଅନିତା, ତ ଲାଇକ୍ ମୋର ଏକ୍ସପେକ୍ଟେସନ୍ସ ବହୁତ ଆସିଯାଇଛି ଅନିତାଠୁ। ତ ମୋତେ ନା କ୍ରିସ୍ପି ଚିକେନ୍ଟା ଆଉ ଟିକେ କ୍ରିସ୍ପି ହେଇଥିଲେ ଭଲ ଲାଗିଥାନ୍ତା। ତ ଏଜ୍ ଏ ରିଭ୍ୟୁ ଯଦି ମୁଁ ଲାଇକ୍ କ୍ରିସ୍ପି ଚିକେନ୍କୁ ଦେବି, it's 7.5 out of 10. Actually crispy ଚିକେନ୍ର ମାନେ ହିଁ କ୍ରିସ୍ପି, ମାନେ ଚିକେନ୍ଟା କ୍ରିସ୍ପି ଥିବା ଦରକାର। ତ ଲାଇକ୍ ମୋତେ ସେଇଟା ସଗି ଲାଗିଲା, ସେଇ ପାଇଁ ମୋତେ ଟିକେ ଟେଷ୍ଟଟା ଟିକେ ଭଲ ଲାଗିଲାନି। ବଟ୍ ହଁ, ଟେଷ୍ଟ ଭଲ, ମାନେ ଟେଷ୍ଟି ଥିଲା, ବଟ୍ ଚିକେନ୍ଟା କ୍ରିସ୍ପି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ମେନ୍ କୋର୍ସରେ ଆମେ ମଗେଇଥିଲୁ ହାଣ୍ଡି ଚିକେନ୍, ଚିକେନ୍ ହାଣ୍ଡି ଆଣ୍ଡ ତା ସହିତ ଗାର୍ଲିକ୍ ନାନ୍ ଆଉ ଆମର ଲଚ୍ଛା ପରାଠା। ତ ସେଟାରେ ବି ମୋତେ ଠିକ୍ଠାକ୍ ଲାଗିଲା, ମାନେ ମୋତେ ଲାଗିଲା ଯେ ମୁଁ ନର୍ମାଲ୍ ଚିକେନ୍ ତରକାରୀ ଖାଉଛି। ଆଉ ଟିକେ ଲାଇକ୍ ବେଟର୍ ହେଇପାରିଥାନ୍ତା, ମାନେ ଅଥେଣ୍ଟିକ୍। ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ ଆଉ ଟିକେ ଭଲ କରିବା ପାଇଁ, କାହିଁକିନା ଅନିତାଠୁ ଆମ ସମସ୍ତଙ୍କୁ ବହୁତ ହି ସାରା ଏକ୍ସପେକ୍ଟେସନ୍ସ। ଲୋକ ବହୁତ ଦୂରରୁ ଯାଉଛନ୍ତି ଆପଣଙ୍କର ଫୁଡ଼୍ ଖାଇବା ପାଇଁ। ଆଣ୍ଡ ଲାଇକ୍ ପ୍ରାଇସିଂ ଯଦି କୁହାଯିବ, ପ୍ରାଇସିଂ ଠିକ୍ଠାକ୍ ଅଛି। ସବୁ ରେଷ୍ଟୁରାଣ୍ଟରେ, ହୋଟେଲରେ ତ ସେମିତିକା ହିଁ ପ୍ରାଇସିଂ। ତ କ୍ୱାଣ୍ଟିଟି ବି ଠିକ୍ ଅଛି, କିନ୍ତୁ ହଁ, ଯଦି ଆଉ ଟିକେ ଟେଷ୍ଟଟା ଯଦି ଟିକେ ଅଥେଣ୍ଟିକ୍ ହେଇଥାନ୍ତା, ତାହେଲେ ଲାଇକ୍ ଭଲ ଲାଗିଥାନ୍ତା। ଆଉ ଏମିତି ହିଁ ତ ଆମେ ବସିକି ଢେର ସାରା ଗପିଲୁ, ଢେର ସାରା ସେଠି ଡିସ୍କସନ୍ ବି କରିଦେଲୁ ଖାଇବା ଉପରେ। ଆଣ୍ଡ ଓଭରଅଲ୍ ଆମକୁ ଭଲ ବି ଲାଗିଲା। ଖାଇବା ଓକେ ଥିଲା, ଖାଇବା ଏଭରେଜ୍ ଥିଲା। ମୁଁ କହିବିନି ୱାଓ ଥିଲା, ବଟ୍ ଏଭରେଜ୍ ଥିଲା। ତା ସହିତ ଲାଷ୍ଟରେ ଏଣ୍ଡ ଅପ୍ କଲୁ ଗୋଟେ ଡ୍ରିଙ୍କରେ। ଆଉ ଆମର ବିଲ୍ ହେଲା ସମଥିଙ୍ଗ ଲାଇକ୍ 900 ସମଥିଙ୍ଗ କେତେ ବିଲ୍ ହେଲା ଦୁଇ ଜଣଙ୍କର।
ତ ଖାଇସାରିକି ଆମେ ଘରକୁ ପଳେଇ ଆସିଲୁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତ please do like, share and subscribe to my channel, and thanks for watching.